Friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆମେ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଏଠି ଆମର ଚାଲିଛି ପ୍ରିପାରେସନ୍ ଖାଇବାର। ତ ମୁଁ ଭଜା ଭାଜିକି ତା ମଝିରେ ଗୋଟେ ଖାଲ କରିଦେଇଛି ତେଲ ନିଗିଡ଼ିବ ବୋଲି। ତେଲ ସଞ୍ଚୟ କରୁଛୁ ଆମେ, ସେଇଥିରେ ଗୋଟେ ଭଜା ହେଇଯିବ। ଆଉ ସେପଟେ ତାୱା ବସିଛି ରୁଟି ହେବ ବୋଲି। ରୁଟି ଏଇଠି ବେଲା ସରିଲାଣି। ଆଉ ସେ ଯେଉଁ ତେଲ କଥାଟା କି ସିରିୟସଲି ନେବେନି, ଆଉ ଗୋଟେ ଭଜା ହେବା କଥା ନାହିଁ। ଅଧିକ ତେଲ ହେଇଗଲେ ଭଲ ଲାଗିବନି ନା ଖାଇବା ପାଇଁ, ସେଥିପାଇଁ ନିଗଡ଼ା ଯାଇଛି।
ତେଲ ଖିଆ କମ୍।
ଆଉ କ'ଣ ହେଇଛି? ଆଉ କିଛି ହେଇନି ନା?
ଡାଲମା ସିଝି ଥୁଆ ହେଇଛି।
ଓ ହଁ, ଡାଲମାଟା ଏଇଠି ନାନୀ ସିଟି ଦେଇକି ରଖିଦେଲେଣି, ଖାଲି ବଘରା ହେବ। ଆଉ ମୁଁ ଟିକେ ଯିବି, ମୁଁ ରହିବିନି ଆଜି ଘରେ, ତ ସେଥିପାଇଁ ନାନୀ ତାଙ୍କର ଜଲ୍ଦି ଜଲ୍ଦି ରୋଷେଇ ଟୁଙ୍ଗଟାଙ୍ଗ କରି ସାରି ଦେଉଛନ୍ତି।
ଜଲ୍ଦି ରୋଷେଇ କ'ଣ ସରିଲାଣି, ଭାତ ତ ବସିଲାଣି, କଟାକଟି ତ କିଛି ହେଇନି।
ଚାଲନ୍ତୁ, ମୁଁ ଫଟାଫଟ ବନେଇ ଦିଏ, ତାପରେ ଦେଖାଉଛି। ଆଜି ମୁଁ ଏମିତି ଡିଜାଇନ୍ କରି ଚୁଡ଼ି ପିନ୍ଧିଛି, ଏଇଟା ନାନୀଙ୍କ ଆଇଡ଼ିଆ। ଏଇଟା କହିବେ କେମିତି ଦେଖାଯାଉଛି?
ଭଲ ଦେଖାଯାଉଛି।
କହିବେ, ନିହାତି କହିବେ, କମେଣ୍ଟ କରିବେ ତମେ। ଏଇଠି ଆମେ ବାହାରିଲୁ, ସେ ମା ପୁଅ ସେ ଉପରେ ଓ ସେଇଠି। ଚାଲ ବସିବା। ଗାଡ଼ି କ'ଣ ଏମିତି ହେଲା?
ସାଉଣ୍ଡ ଦଉଛି।
ବସି ଯାଇଥାନ୍ତି ଏବେ ତ ଆଉ। ବାଏ। ପାଟିରେ ହାତ ଦେଇଛି।
ଦେଇଛି।
ହଁ। ଏଠି ରାସ୍ତାରେ ସକାଳୁ ସକାଳୁ ମହର୍ଷି ଦର୍ଶନ ନା, ସବୁବେଳେ ଏଭ୍ରି ଟାଇମ୍। ଟିକେ ଟିକେ ଛୁଆଟା ବି ଏଡ଼େ ବଡ଼ ଦେଖାଯାଉଛି। ହଁ, ବଡ଼ ବଡ଼ ଜୀବ ଗୁଡ଼ା ମୁଁ ଏତେ ପାଖରେ କେବେ ଦେଖିନଥିଲି, ଏଇଠି ଦେଖିଲି। ଆମେ ବର୍ତ୍ତମାନ କଟାକଟି କରି ବାହାରି ଯାଇଛୁ। ଚାଲ, ବାଏ। ସବୁବେଳେ ପାନ ଖାଉଛି, ପାନ। ପାନ।
ମଝିରେ ଫାଙ୍କା ଅଛି କାଇଁ କରିଦେଇ ଦେଇକି ଲଗେଇକି ପୁଣି ପଳେଇ।
ଦେଲି ଆଉ କ'ଣ କହିଲେ କି? ଡାଲି ଦେଖିବି?
ଡାଲି ଦେଖେ।
ହଁ, ଖା, ହୋଟେଲ ଖାଏ। ଆଉ ତୁ ଆଉ ଏମିତି କହିଲେ ହବ କି? ବୋଉର ଏଠି ମାଛ ମୁଣ୍ଡ ଭଜା, ଡାଲି, ଡାଲିକୁ ଫୁଟଣ ଫୁଟେଇ ନାହାନ୍ତି, ଖଟା, ପାମ୍ପଡ଼, ଭାତ। ମୋର ବି ଏଠି ଡାଲି, ଭାତ, ପାମ୍ପଡ଼, ଖଟା, ମୋର ପିସ୍ ମାଛ ଭଜା। ଏଇଆ ତ ହୋଟେଲ ଖାଇବା, ଆଉ କ'ଣ କହିବା? ଆମର ଲେଟ୍ ହେବ ନା, ସେଥିପାଇଁ ଖାଇ ଦେଇକି ୱେଟ୍ କରିବୁ। ଆଉ ଚାଲନ୍ତୁ ଖାଇବା। ତ ଆମେ ଖାଇ ପିଇକି ମେଡ଼ିକାଲରୁ ପଳେଇ ଆସିଲୁ। ଏଇଠି ବୋଉ ରୋହନ ଗୋଟେ କୁନି ଛୁଆ ଭଳିଆ ବୋଉ ପାଖେ ଶୋଇଛି। ବୋଉ କୋଳରେ ଶୋଇଛୁ ନା ତୁ ବୋଉ କୋଳରେ ଶୋଇଛୁ ବେ? ହଁ, ଗୋଡ଼ ଫୋଡ଼ ପକେଇକି ତା ଦେହରେ ଜୀବନ ନାହିଁ ଏଇ ପିଲାଟି। ହଇ ମନା, ବୋଉ କୋଳରେ ଶୋଇଛୁ ନା ତା କୋଳରେ ଶୋଇଛୁ?
ସେ ସେମିତି ହେଉଛି ଶୁଏ, ମାନେ ରାତିରେ ଇଏ ହେଇଥିବ, ଏମିତି ଲାଖିଥିବ।
ହଁ, ଗୋଟେ ଗୁଣ୍ଡୁଚି ମୂଷା ତ। ଆଉ ବୋଉ ତାର ହେଉଛି କ'ଣ କୃଷ୍ଣଚୂଡ଼ା ଗଛ, ସେ ଗୁଣ୍ଡୁଚି ମୂଷା। ଆଉ ଶୋଇପଡ଼, ମୁଁ ବି ଏଠି ଗଡ଼ୁଛି। ଶିବାନୀ ସେ ଘରେ ଶୋଇଛି। ଟାଇମ୍ ହେଲାଣି କେତେଟା ପୁଅ ଦେଖିଲୁ?
3:35।
3:35। ମିଶ୍ର ଘରକୁ ପଳେଇଲେଣି। ରନି, ଆଜି ମୁଁ ରହିବି ବା।
ମୁଁ ଜାଣିଛି।
କେମିତି ଜାଣିଲୁ?
ସେ କଥା ଶିବାନୀ ଦିଦି କହୁଥିଲେ।
ଚୋର ଲୁଚିକି ଶୁଣିଛି। ଆଉ ହଉ, ଟିକେ ରେଷ୍ଟ କରିବା, ସନ୍ଧ୍ୟାବେଳେ ପୁଣି ଦେଖା। ଆଉ ହଁ, ଚୋର ଚୋର ଏଇ ତ ଗୁଣ୍ଡୁଚି ପକୁତି।
ଲୁଗିକି ଶୁଣୁଥିଲା।
ଆଉ କୋଉ ଚାବି ଏଇଟା? ଏ ରୋନିର।
ଡକ୍ଟର ଲେଖା ହେଇଥିବ।
ଡକ୍ଟର କାହାର କି ଚାବି କିଏ? ଏଇଟା ରୋନିରଟି।
ପକା ରୋନିର।
ତୁ ବାଇକ୍ ନେଇକି ଯାଉଛୁ ତୋର ଫିକାଟା? ରୋହନ ବାଇକ୍ ନେଇକି ଯାଉଛୁ।
ରୋହନ ବାଇକ୍ ଶିଖିଛି।
ସେଇ ବାଇକ୍, ଟୁ ହ୍ୱିଲର ମାନେ ବାଇକ୍। ବୋଉ ଏଇଠି ଆଜି ଗୋଟେ କ'ଣ ବନଉଛି। ଏଠି ଅଦା ରସୁଣ ପକେଇଛି, ଅଦା ଧୋଇକି ପକେଇଛି, ରସୁଣ ଏତିକି ପକେଇଛି।
ଆର କ'ଣ ହ୍ୟାଣ୍ଡେଲ ଭାଙ୍ଗି ଦେଇଛି, ଆକୁ କେମିତି କ'ଣ କରୁଛି କେଜାଣି, କେମିତି କ'ଣ କରୁଛି କେଜାଣି, ଭଗବାନ ଜାଣନ୍ତି। ସେ ଭଲ ଜାଣିଛି। ଇଏ ପୁରା ଧାର ହେଇଛି, ୟାକୁ ଚଲଉଛି କେମିତି କ'ଣ। ଆଉ କ'ଣ କରୁଛି ଦେଖିବା। ଆଉ ଖାଇବୁନି ତ? ସେ ଖାଇବନି। କ'ଣ କହୁଥିଲା କିଲୋ?
କହିଲା ସବୁ ଖାଏ।
ସେ ଠିକ୍ ଖାଇବ, ରୋଲ ପ୍ରବଳ।
ଇଏ ସିଏ ଖାଏ।
ତୁ ଖାଇବୁ ଟି?
ହୁଁ।
କ'ଣ ଖାଇବୁ?
ନା, ମୁଁ ଖାଇବିନି। ବାଧ୍ୟ କରନି ମତେ।
ମଟନ।
ମୋ ପାଇଁ ଆଣିଛୁ?
ହୁଁ।
ମତେ ବାଧ୍ୟ କରନି।
Thank you. ଏ ତତେ କିଏ ବାଧ୍ୟ କରୁଛି? ଆସିକି ଡାକି ଡାକି କହିକି ଯାଉଛି। ଟଫି, ତମେ ଖାଇବ? ଇଏ ଖାଇବେନି ସାର୍। ଆଉ ଆଙ୍କର ଗୋଟେ ନୂଆ ୱାସିଂ ମେସିନ୍ ଆଣିଛନ୍ତି, ଦେଖିବା ଖୋଲିଆ। ଓ ୱାଓ, ଗୋଦରେଜର ଅଟୋମେଟିକଟା ନା ବୋଉ? ଏଇଟା ଅଟୋମେଟିକଟା ଟି? ଅଟୋମେଟିକଟା ଟି? ୟେସ୍, ପୁରା ଅଟୋମେଟିକ୍। ସେ ତାର ପାଣି ପକେଇ ଧୋଇ, ମାନେ ସଫା କରି ଧୋଇ ଶୁଖେଇ ସିଧା ଖୋଲିବ। ଆଣିଛନ୍ତି। ଆଉ ମୁଁ ଆସିଥିଲି, ଦେଖିଥିଲି ପୂର୍ବଥର, କିନ୍ତୁ ଦେଖିବାକୁ ମନ ନଥିଲା, ଦେଖିଥିଲି। ଆଉ ତାଙ୍କର ଦେଇଦେବା। ଏଇଠି ବାଲକୋନି କଡ଼ଟା ନା ଖରାପ ହେଇଯିବ, ସେଥିପାଇଁ ଚେନ୍ ଫେନ୍ ସିଷ୍ଟମ୍ ଭଲ ଇଏ ସିଷ୍ଟମ୍ କ'ଣ କଭର୍ ସିଷ୍ଟମ୍। ଏ ସାର୍ ଟିକେ ମଝିରେ ମଝିରେ ବାଲକୋନିକି ଆସିବେ, ନହେଲେ ଆଙ୍କର ହଜମ ହେଉନି କିଛି। ଆଉ ବୋଉର ତ ଏଇଠି ଦେଖିପାରୁଥିବେ ଏମିତି ଗଛ ହେଇଛି। ଆଉ ଏଇ ଗଛରେ ଦେଖିପାରୁଥିବେ ଲଙ୍କା କୋଉ ଭଳିଆ ହେଇଛି। କାଲି ଦିନରେ ଦେଖେଇବି, ଦେଖିବେ। ଆଜି ଏଠି ଜଣାପଡ଼ୁନି। ଟମାଟୋ ହେଇଛି, ସବୁ ଲଗେଇଛି, ସବୁ ଗଛ ଏଇଠି ଲଗେଇଛି। ଏଇଠି ପୁରା ଲାଷ୍ଟ ଯାଏଁ। ଚାଲ ଚାଲ ଯିବା ଚାଲ। ଏଇଠି ବୋଉ ଛେଚି ପକେଇଲେଣି। କ'ଣ କରିବୁ କି ବୋଉ? ଏଇଟା ମଟନ୍ କ'ଣ କରିବୁ?
ସିଝା।
ମଟନ୍ ସିଝା କରିବୁ? ମୁଁ ଆସିଛି ବୋଲି କ'ଣ ସ୍ପେଶାଲ? ଆଉ ଛେଚିକି ସିଝେଇବୁ?
ଛେଚାଟା ଦିଆ ହୁଏ ବା।
ଏ ରାଗ ହେଇଯିବନି ଲଙ୍କା?
ନା, ଯୋଉଠି
ବାଡ଼ି ଲଙ୍କା ଦେଇଛୁ ତ? ତମ ଇଏ ଲଙ୍କା?
ଇଏ ବାଡ଼ି ଲଙ୍କା।
ବାଲକୋନି ଲଙ୍କା ବିଷ ଭଳିଆ ରାଗ ସିଏ।
ତୁ କେମିତି ଜାଣିଲୁ?
ମୁଁ ଖାଇଥିଲି ବା, ପୂର୍ବଥର ଆସିଥିଲି ଟି, କମଳା ପାଖରେ ଥିଲୁ। ଆଉ ହଉ ଛେଚ। ତ ଏଇଠି ଆମର ମଟନ୍ ଧୁଆ ହେଇକି ପଡ଼ିଗଲା ୱିଥ୍ ଚର୍ବି। ତାପରେ ଦେଖିବା ବୋଉ ଆଉ କ'ଣ କ'ଣ ପକଉଛି ନା ବୋଉ?
ପୁଣି ପଡ଼ିବ ହଳଦୀ।
ହଳଦୀ ଆଉ ଲୁଣ।
ଲୁଣ।
ଖାଲି ଲୁଣ ହଳଦୀ ତ?
ହୁଁ, ତେଲ ତ ନାହିଁ।
ନା, ତେଲ ପକାନି ଏଥିରେ ନା, ବହୁତ ଗୁଡ଼ିଏ ଚର୍ବି ଅଛି ନା, ସେ ତେଲ ବାହାରିବ। ଆଉ ଏଥିରେ ଖାଲି ତେଲ ଲୁଣ ପଡ଼ିକି ସିଝା ହବ ପାଣି ଦିଆ ହେଇକି।
ହୁଁ।
ବସା ଦେଖିବା। ହଉ, ଧୁଅନ୍ତୁ ଧୁଅନ୍ତୁ। ଏଥିରେ କେତେ ତାଟିଆ ପାଣି ଦେଲୁ?
ଚାରି ଚାମଚ ଦେବି ଆଉ।
ଅଳ୍ପ ପାଣି ଦେବୁ ଆଉ ହେଲା।
ହଳଦୀ।
ହୁଁ, ଗୋଟେ ତାଟିଆ ଦେଇଛୁ ନା?
ହୁଁ।
ଏଇଟା 600 ଗ୍ରାମ ଅଛି ମାଂସ। ହୁଁ, ଗୋଟେ ତାଟିଆ ପାଣି ଦେଇଛି ସେଇ ତାଟିଆରେ, ସେ ଏଇ ତାଟିଆରେ ପାଣି ଦେଇଛି। ଆଉ ଏଠି ପଡ଼ିଲା ହଳଦୀ ଗୁଣ୍ଡ, ଆଉ ଏଇଠି ପଡ଼ିଲା ଲୁଣ। ବାସ୍, ଆକୁ ବନ୍ଦ କରି ଦେଇଦେବୁ ସିଟି। ହୁଁ, ଆଉ କ'ଣ ପକେଇବୁ?
ରହ। ଏଥିରେ ଦିଆହବ ଗୋଲମରିଚ।
ଲଙ୍କା ପକେଇଲୁ ବା, କଞ୍ଚା ଲଙ୍କା।
ଗୋଲମରିଚଟା ଟିକେ ଟେଷ୍ଟ।
ରାଗ ହେଇଯିବନି ଅଧିକ?
ନା, ଟିକେ ଭାଜିକି ଏଇଟା ଗୋଟେ ଚୁନା ହେଇଛି।
ଭାଜି କରୁଛୁ? ଏଇ ଅଳ୍ପ ପକା, ରାଗ ଲାଗିବ। ବୋଉ ବୋଲୋ, ନାକ କଣ ହେଇଯାଉଛି। ଜିରା ଗୋଲମରିଚ ମସଲା ହେଇଯିବନି ତ?
ହୁଁ। ନା।
ସେଥର ବି ଏମିତି କରିଥିଲୁ ମୁଁ, ସେଥର ବି ଏମିତି କରିଥିଲୁ ନା?
ଏଇଟା ପଇଲେ ଟିକେ ଟେଷ୍ଟଟା ଆସିବ।
ସେଇଥିରେ ବି ଏମିତି କରିଥିଲୁ ଟି?
ହୁଁ।
ଦେଢ଼ ତାଟିଆ ପାଣି ଦେଲୁ, ପାଖାପାଖି 2 ତାଟିଆ ଦେଇଦେଲା ତ, ଟିକେ ନାକୁ ପଳେଇଛି।
ପାଣିଟା ଆର ପାଣିଟା ହିଁ ଟେଷ୍ଟ।
ସୁପ୍ ହବ, ମଟନ୍ ସୁପ୍ ବିନା ମସଲାରେ।
ହୁଁ।
କେତେଟା ସିଟି ଦେବୁ?
ବିନା ମସଲା, ବିନା ତେଲ।
କେତେଟା ସିଟି ଦେବୁ?
ସେଠି ଆସିବ, ଟିକେ ସିଝିବ ତିନିଟା ଖଣ୍ଡେ।
ସିମ୍ରେ ପୁରା ଦେବୁ ଟି?
ନା, ଏଇଟା ଆସିବ, ତିନିଟା ଖଣ୍ଡେ ସିଟି ଆସିବ।
ଫୁଲ୍ ଫ୍ଲେମ୍ରେ ତିନିଟା ସିଟି।
ହୁଁ।
ହଉ ଚାଲୁ।
ଗୋଟାଏ ଆଇଲେ ଟିକେ କମେଇ ଦିଆଯିବ।
ହଉ। ଆଉ ଏଇଠି ଶିବାନୀ ମ୍ୟାଡ଼ାମ୍ ଟ୍ୟୁସନ୍ କରିଛନ୍ତି ସେ ନାଇଁ। ଇଏ କ'ଣ ପଢ଼ୁଛି? ଛବିଳା ମଧୁ
ହୁଁ।
ପଢ଼ୁନୁ। ଏ ଥରୁଛି କାହିଁ ଠିଆ ହେଇକି? ବଜେଇ ଦେଇଛୁ ବୋଧେ। ପଢ଼ ପଢ଼, ସେ ଅଳ୍ପ ବଜେଇଛି, ପଢ଼।
ପୋଡ଼।
ଭଲ ଲାଗୁଛି।
ଖାଇବୁନୁ?
ମସଲା ଗୁଡ଼ା ବେଶୀ ଦେଲେ କଣ ଭଲ ଲାଗେ ମଟନ?
ଏଇଟା ପୁରା ମସ୍ତ ଲାଗେ।
ବଢ଼ିଆ ଲାଗୁଛି।
ଏ ଦେଖିପାରୁଥିବେ, ଏଇଟା ମଟନ୍ ସୁପ୍, ସିଝା ସୁପ୍ଟା ନା? ତତେ କେମିତି ଲାଗୁଛି ବାନି?
ବଢ଼ିଆ।
ମସ୍ତ ନା? ଆମର ଏଇଟା ଫେଭରେଟ୍ ଆଇଟମ୍ଟା। ବୋଉ ତତେ? ଏଇଟା ତ ବୋଉର ଡିଶ୍ଟା। ଆଉ
ସିଝାଟା ଭଲ।
ସିଝାଟା ଭଲ ନା?
ବୋଉ ଛୁଆବେଳେ କାଢ଼ିକି ରଖେ ମଟନ ମାଂସ ଗୋଟେ ତାଟିଆରେ।
ତାଟିଆ ରଖି ଏମିତି କରିବ ନା, ସିଝା ମଟନ୍ ରଖିକି। ଆମର ଏଇଠି ମୋତେ ଟିକେ ସବୁଠୁ ଅଧିକା ଦେଇଛନ୍ତି, ମୁଁ କୁଣିଆ ପିଲାଟା ନା, ଇସିଲିଏ।
ଆଉ ଟିକେ ସିଝିଥାନ୍ତା କି?
ସିଝିଥାନ୍ତା, ଖାଇଦେବା ବାଢ଼ା ସରିଲା ପରେ ଆଉ କିଛି ନାହିଁ।
କେଇଟା କହିଲୁ?
ସିଏ ଖାଇସାରିଲାଣି, କହିଲାନି କିଛି।
ଚାରି
ତୁ ଗୋଟେ କ'ଣ କହୁଛୁ?
ଚାରି ଛଅଟା ହୁଇସିଲି ଦେଲି, ମାନେ ଟିକେ ଏଇଟା ଟାଣ ଇଏ।
ହଉ, ଖାଅ ଖାଅ। ତୋ ପିଲା କେତେ ଜୋରେ ପାଠ ପଢ଼ୁଛି, ଓ ମାଇ ଗଡ୍। ହଉ, ମୁଁ ଖାଏ।
ଦିଦି ପୁରା ସାବାଡ଼ କରିଦେଇଛି।